लाल बहादुर शास्त्री और गांधी जी के बीच में एक बात कॉमन है, इन दोनों का जन्मदिन 2 अक्टूबर को पड़ता है। एक और चीज हुई थी 2 अक्टूबर को, गेस करोगे?
ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ଛାଇ ଯାଇଥିଲା ଅଜୟ ଦେବଗନଙ୍କ ଅଭିନୀତ ଫିଲ୍ମ ଦୃଶ୍ୟମ ଏବଂ ଯାହାକୁ ନେଇ ବର୍ତ୍ତମାନ ସାମ୍ନାକୁ ଆସିଛି ନୂଆ କଥା। ଅଜୟ ଦେବଗନ ଏବଂ ତବୁ ଅଭିନୀତ ଦୃଶ୍ୟମ ମୁଭିଜ୍ର ରିମେକ୍ କୋରିଆ ଭାଷାରେ କରାଯିବ। ଦୃଶ୍ୟମର ଦ୍ୱିତୀୟ ସଂସ୍କରଣ ମଧ୍ୟ ବକ୍ସ ଅଫିସରେ ବେଶ୍ ଭଲ ବ୍ୟବସାୟ କରିଛି। 2020ର ଅସ୍କାର ପୁରସ୍କାର ବିଜେତା ପାରାସାଇଟ୍ ଫିଲ୍ମର ଅଭିନେତା ସଙ୍ଗ କଙ୍ଗ ଏଥିନେଇ ଆଗ୍ରହ ପ୍ରକାଶ କରିଛନ୍ତି। ଏହା ସହିତ ପ୍ରଥମ ଭାରତୀୟ ଫିଲ୍ମ ଭାବେ କୋରିଆ ଭାଷାରେ ନିର୍ମିତ ହେବାକୁ ଯାଉଛି ଅଜୟ ଦେବଗନ ଏବଂ ତବୁଙ୍କ ଅଭିନୀତ ଏହି ଦୃଶ୍ୟମ ଫିଲ୍ମ। 2013ର ଏକ ମାଲାୟାଲମ ଫିଲ୍ମର ରିମେକ୍ ହେଉଛି ଏହି ଫିଲ୍ମ ଦୃଶ୍ୟମ। ଭଲ ଏବଂ ଆକର୍ଷଣୀୟ ଫିଲ୍ମର ରିମେକ୍ ଆମେ କରିବୁ ବୋଲି ଏଥୋଲୋଜି ଷ୍ଟୁଡିଓର ଫାଉଣ୍ଡର, ୱାର୍ଣ୍ଣର ବ୍ରଦର୍ସଙ୍କ ଏକ୍ଜିକ୍ୟୁଟିଭ୍ ଜେ ଚୋଇ କହିଛନ୍ତି। ସେପଟେ ଏହା ସମ୍ପୂର୍ଣ୍ଣ ଭାବେ କୋରୀୟ ଫିଲ୍ମ ଶୈଳୀରେ ନିର୍ମିତ ହେବ। ପୂର୍ବରୁ କନ୍ନଡ଼ ଭାଷାର ବି ରବିଚନ୍ଦ୍ରନ, ତେଲୁଗୁର ଭେଙ୍କଟେଶ, ତାମିଲର ପାପନସମ, ହିନ୍ଦୀର ଅଜୟ ଦେବଗନ, ସିଂହଳୀର ଜ୍ୟାକ୍ସନ ଆଣ୍ଟୋନି ଏବଂ ଚୀନର ଜିଆ ୟାଙ୍ଗ ଭାଷାରେ ଏହି ଫିଲ୍ମର ରିମେକ୍ ରିଲିଜ୍ ହେବା ସହ ଭଲ ପ୍ରଦର୍ଶନ କରିଥିବା ସୂଚନା ରହିଛି।